ନମସ୍କାର, ମୁଁ ଇଞ୍ଜିନିୟର ଜ୍ୟୋତିରଞ୍ଜନ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଜେପି ପ୍ଲାନିଂ ଆଣ୍ଡ କନଷ୍ଟ୍ରକ୍ସନ୍ ଆଉ ଏକ ଭିଡ଼ିଓକୁ। ତ ଆଜିର ଯେଉଁ ପ୍ଲାନ୍ ଅଛି ଆମର, ସେଇଟା 40 ଇଣ୍ଟୁ 50ରେ ଘରର ନକ୍ସା ଅଛି। ତ ଏଥିରେ ଆମେ 3 BHK ଡିଜାଇନ୍ କରିବା, କେମିତି କ'ଣ ପ୍ଲେସିଂ କରିବା, କେଉଁଠି କ'ଣ ରହିବ, ବାସ୍ତୁ ହିସାବରେ କେମିତି ରହିବ, ତ ସେସବୁ ଡିଜାଇନ୍ ଆଜିର ଭିଡ଼ିଓରେ ପୁରା ଫୁଲି ଡିସ୍କସ୍ କରିବା। ତ ତା ପୂର୍ବରୁ ମୁଁ କହି ରଖୁଛି ଆପଣମାନଙ୍କୁ, ଯଦି ଆପଣ କଟକ ଭୁବନେଶ୍ୱରରେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ତ ଅଲରେଡ଼ି ଆମେ ଜେପି କନଷ୍ଟ୍ରକ୍ସନ୍ କରାଉଛି ଘରର କନଷ୍ଟ୍ରକ୍ସନ୍ କାମ। ତ ଯଦି ଆପଣମାନେ ବି ଚାହିଁବେ, ଆମକୁ ଯୋଗାଯୋଗ କରିପାରିବେ। ଆମ ସ୍କ୍ରିନ୍ରେ ବି ନମ୍ବର ଫ୍ଲାସ୍ ହେଉଛି, ତ ସେଥି ମାଧ୍ୟମରେ ବି ଆପଣ କଣ୍ଟାକ୍ଟ କରିପାରିବେ। ତ ଏବେ ଆଉ ଡେରି ନ କରିକି ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା, ପ୍ଲାନ୍ ଦେଖିବା କେମିତି କ'ଣ ଡିଜାଇନ୍ ହେଇଛି, କ'ଣ ହେଇଛି। ଆଉ ଏ ପ୍ଲାନ୍ ଆଜ୍ ପର୍ କ୍ଲାଏଣ୍ଟଙ୍କ ଅନୁସାରେ ଡିଜାଇନ୍ କରାଯାଇଛି, ତାଙ୍କର ଯେଉଁ ଅନୁସାରେ ପ୍ଲଟ୍ ଅଛି ସେଇ ଅନୁସାରେ ଡିଜାଇନ୍ କରାଯାଇଛି। ତ ଆସନ୍ତୁ ଦେଖିବା। ତ ଯେମିତିକି ଦେଖିପାରୁଛନ୍ତି, ଏଇଟା ଯେଉଁ ଆପଣ ଦେଖୁଛନ୍ତି 40 ବାଇ 50 ଫିଟ୍ର ଲ୍ୟାଣ୍ଡ ଅଛି। ତ ଟୋଟାଲ୍ ଆପଣଙ୍କର 2000 ସ୍କୋୟାର ଫୁଟ୍ ହେଇଯାଉଛି ପ୍ଲଟ୍ ଏରିଆ। ତ ପ୍ଲଟ୍ ଏରିଆରୁ ଆପଣଙ୍କର ଯେଉଁଟା ସେଟବ୍ୟାକ୍ ଛାଡ଼ିଲା ପରେ ଯାହା ଥାଏ, ତାକୁ ବିଲ୍ଟଅପ୍ ଏରିଆ କୁହନ୍ତି। ତ ସେଇ ବିଷୟରେ ଆମେ ଅଲଗା ଭିଡ଼ିଓରେ ଡିସ୍କସନ୍ କରିବା, ଆଜି ପ୍ଲାନ୍ ଦେଖିବା। ତ ଏଥିରେ ଯେଉଁ ଆପଣଙ୍କର ଡିଜାଇନ୍ ହେଇଛି, 3 BHKର ଟୋଟାଲ୍ ଡିଜାଇନ୍ ହେଇଛି। ପ୍ଲଟ୍ଟା ଅଛି ଇଷ୍ଟ ଫେସିଂ। ଯେମିତିକି ଦେଖୁଛନ୍ତି, ଏଠି ରୋଡ଼ ଲେଖା ହେଇଛି, ଏଇଟା ରୋଡ଼ ଅଛି ତାଙ୍କର କ୍ଲାଏଣ୍ଟଙ୍କର ଇଷ୍ଟକୁ। ତ ଇଷ୍ଟରେ ଯେତେବେଳେ ଆପଣ ଏଣ୍ଟ୍ରି ଫାଷ୍ଟ କରୁଛନ୍ତି, ତ ଫାଷ୍ଟ ଆପଣ ପୋର୍ଟିକୋକୁ ଆସିବେ। ପୋର୍ଟିକୋରେ 10 ଫୁଟ ବାଇ 10 ଫୁଟ 10 ଇଞ୍ଚର ଆପଣଙ୍କୁ ଗୋଟେ କାର୍ ପାର୍କିଂ, ବାଇକ୍ ପାର୍କିଂ ମିଳିଯିବ। ତାପରେ ଆପଣ ଇଷ୍ଟକୁ ଏଣ୍ଟ୍ରାନ୍ସ କରିକି ଲବିକୁ ଆସୁଛନ୍ତି। ଲବିର ଯେଉଁ ଡାଇମେନସନ୍ ଅଛି, 6 feet 10 inch by 5 feet 5 ଇଞ୍ଚର ଅଛି। ତ ଆପଣ ଏଠି ସୋଫା ଫୋଫା ବି ପକାଇ ପାରିବେ। ତାର ରାଇଟ୍ ସାଇଡ଼୍ ବା ନର୍ଥ ଇଷ୍ଟ କର୍ଣ୍ଣର, ବାସ୍ତୁ ହିସାବରେ ଯେଉଁଠି ଐଶାନ୍ୟ କୋଣ ରହୁଛି, ସେଇଠି ଆପଣଙ୍କର ପୂଜା ରୁମ୍ ପ୍ଲେସ୍ କରାଯାଇଛି 4 ଫୁଟ 6 ଇଞ୍ଚରେ 6 ଫୁଟର। ତାପରେ ଆପଣ ଲେଫ୍ଟକୁ ଆସିଲେ ଆପଣ ଆସୁଛନ୍ତି ପୁରା ହଲ୍କୁ ଆପଣ ଆସୁଛନ୍ତି। ତ ଆପଣଙ୍କର ଏଠି ଫାଷ୍ଟ ଲିଭିଂ ଏରିଆ ଆସୁଛି 11 ଫୁଟ 2 ଇଞ୍ଚରେ 14 ଫୁଟ 10 ଇଞ୍ଚର। ତାପରେ ଆପଣଙ୍କର କିଚେନ୍ ଅଛି। କିଚେନ୍ର ଫ୍ରଣ୍ଟରେ ହିଁ ଆପଣଙ୍କୁ ଡାଇନିଂ ଏରିଆ ମିଳିଯିବ, ଡ୍ରଇଂ କମ୍ ଡାଇନିଂ। ତ ଡ୍ରଇଂ କମ୍ ଡାଇନିଂର ଯେଉଁ ଆପଣଙ୍କର ଅଛି ଡାଇମେନସନ୍, 10 ଫୁଟରେ 16 ଫୁଟ 9 ଇଞ୍ଚର ଡିଷ୍ଟାନ୍ସ ଅଛି ଆପଣଙ୍କର। ତାର ଫ୍ରଣ୍ଟରେ ହିଁ କିଚେନ୍ ମିଳିବ ଆପଣଙ୍କୁ 7 ଫୁଟ ବାଇ 12 ଫୁଟର। ତାର ଆଗକୁ ଆପଣ ଗଲା ପରେ ଆପଣଙ୍କୁ ମିଳିଯାଉଛି ଗେଷ୍ଟ ରୁମ୍ 10 ଫୁଟ 4 ଇଞ୍ଚରେ 12 ଫୁଟର। ତାର ଆଗକୁ ଯିବେ ଆପଣ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ସାଉଥ୍ ୱେଷ୍ଟ କର୍ଣ୍ଣରରେ ଆପଣଙ୍କୁ ଷ୍ଟେୟାର କେସ୍ ମିଳିବ 7 ଫୁଟରେ 11 ଫୁଟର। ତାର ରାଇଟ୍ ସାଇଡ଼୍ରେ ଆପଣଙ୍କୁ ବେଡ଼ରୁମ୍ ଟୁ ମିଳୁଛି 10 ଫୁଟ 7 ଇଞ୍ଚ ବାଇ 14 ଫୁଟ। ଆଉ ତାର ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିଯିବ କମନ୍ ଟଏଲେଟ୍, ଯେଉଁଟାକି କମନ୍ ପର୍ପୋଜ୍ ୟୁଜ୍ ପାଇଁ ଆପଣ ୟୁଜ୍ କରିବେ। ତାର ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମାଷ୍ଟର ବେଡ଼ରୁମ୍ ୱାନ୍ ମିଳିଯିବ। ତ ମାଷ୍ଟର ବେଡ଼ରୁମ୍ ୱାନ୍ ଯେଉଁ ଅଛି, ଏହା ସହିତ ଆପଣଙ୍କୁ ଟଏଲେଟ୍ ଆଉ ଡ୍ରେସ୍ ରୁମ୍ ଆଟାଚ୍ ମିଳିବ। ଡ୍ରେସ୍ ରୁମ୍ର ଯାହା ଡାଇମେନସନ୍ ଅଛି, 4 ଫୁଟ 11 ଇଞ୍ଚରେ 4 ଫୁଟ 5 ଇଞ୍ଚ ଅଛି। ତା ସହିତ ଆଟାଚ୍ ଟଏଲେଟ୍ ଯେଉଁ ଅଛି ମାଷ୍ଟର ବେଡ଼ରୁମ୍ ସହିତ, 4 ଫୁଟ 6 ଇଞ୍ଚରେ 7 ଫୁଟ 6 ଇଞ୍ଚ ଅଛି। ତ ଏଇଟା ଯେଉଁ ଆପଣ ଦେଖୁଛନ୍ତି ଏ ଭିଡ଼ିଓଟା, ଏଇଟା କ୍ଲାଏଣ୍ଟଙ୍କର ରିକ୍ୱାରମେଣ୍ଟ ହିସାବରେ କରାଯାଇଛି। ଆଉ ଏ ଭିଡ଼ିଓଟା ହେଉଛି ଅପସନ୍ ବହୁତ ବି ଦିଆହେଇଛି କ୍ଲାଏଣ୍ଟକୁ, ଅଲରେଡ଼ି ନଅଟା ସାମ୍ପୁଲ୍ ଦିଆହେଇଛି। ତା ଭିତରୁ ଆପଣଙ୍କୁ ଆମେ ପ୍ଲାନ୍ ନମ୍ବର ଅପସନ୍ ଯେଉଁଟା ଅଛି, 5 ନମ୍ବରଟା ଆମେ ଆପଣଙ୍କୁ ଏବେ ଡେସ୍କ୍ରାଇବ୍ କରୁଛୁ। ତ ଅଲରେଡ଼ି ଆପଣ ଯଦି ବି ଏମିତି ପ୍ଲାନ୍ ବନେଇବାକୁ ଚାହୁଁଛନ୍ତି, ଆପଣ ବି ଯୋଗାଯୋଗ କରିପାରିବେ। ଆମ ସ୍କ୍ରିନ୍ରେ ଯାହା ଦେଖୁଛନ୍ତି ନମ୍ବର, ସେଇଟା ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଅଲରେଡ଼ି ବି ଆପଣମାନେ କଣ୍ଟାକ୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏମିତି ନୂଆ ନୂଆ ଭିଡ଼ିଓ, ନକ୍ସା, ଏକ୍ସଟ୍ରା ନଲେଜ୍ ରିଗାର୍ଡ଼ିଂ ସିଭିଲ୍ କନଷ୍ଟ୍ରକ୍ସନର ନଲେଜବୁଲ୍ ଜିନିଷ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିଦେବା, ଏଇ ଯେଉଁ କନଷ୍ଟ୍ରକ୍ସନର ପ୍ଲାନ୍ଟା ଆମେ ଦେଖିଲେ, ତାର ଯଦି ଆମେ ଏବେ ରେଟ୍ରେ ବନଉଛେ, 2023ରେ ବନଉଛେ, ତାର ପ୍ରାଇସ୍ କେତେ ଆସିବ? ତ ଯେମିତିକି ଦେଖୁଛନ୍ତି, ଏହାର ବିଲ୍ଟଅପ୍ ଏରିଆ ଅଛି 1410 ସ୍କୋୟାର ଫୁଟ। ତ ଆପଣଙ୍କୁ ପାଖାପାଖି 1850 ପର ସ୍କୋୟାର ଫୁଟ ହିସାବରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ 26,08,500 ଟଙ୍କା ପଡ଼ିବ। ପ୍ଲସ୍ ମାଇନସ୍ 50,000 ଧରନ୍ତୁ, ତ ପାଖାପାଖି ଆପଣଙ୍କୁ 27 ଲକ୍ଷ ପାଖାପାଖି ହେଲେ ଆପଣଙ୍କର 2023ରେ ଘର କମ୍ପ୍ଲିଟ୍ ହେଇଯିବ ୱିଥ୍ ଫିନିସିଂ।